ଭଉଣୀ ମାଗିବା ପୂର୍ବରୁ ଭାଇ ଯେମିତି ସାହାଯ୍ୟର ହାତ ବଢ଼ାଏ, ସେ ସେମିତି ମୋ ପାଇଁ ସମର୍ଥନର ହାତ ବଢ଼ାଇଛନ୍ତି। ମୁଁ ମାଗିବା ଆଗରୁ ସେ ସମର୍ଥନ ଦେଇଛନ୍ତି। ଆଜି ଏହିଭଳି କହି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ତାଙ୍କର କୃତଜ୍ଞତା ପ୍ରକାଶ କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ଆସି ଭୁବନେଶ୍ୱରରେ ବିଜେଡି ବିଧାୟକ ଓ ସାଂସଦଙ୍କ ବୈଠକରେ ଶ୍ରୀମତୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ସେ କହିଥିଲେ, ଶ୍ରୀମତୀ ମୁର୍ମୁ ଓଡ଼ିଶାର ଗର୍ବ ଓ ଗୌରବ। ଓଡ଼ିଶାର ସମସ୍ତ ଭୋଟ ତାଙ୍କୁ ମିଳିବା ଦରକାର। ଏଥିଲାଗି ସେ ଓଡ଼ିଶା ବିଧାନସଭାର ବହୁ ବିଧାୟକଙ୍କୁ ଅନୁରୋଧ କରୁଛନ୍ତି। ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ମୁର୍ମୁ ପହଞ୍ଚିବା ପରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଅଛି। ଉଭୟ ବିଜେପି ଓ ବିଜେଡି ପକ୍ଷରୁ ଏହି ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଅଛି। ନାଚ ଗୀତରେ ବିମାନ ବନ୍ଦର କମ୍ପୁଥିଲା। ସିଧାସଳଖ ସେ ସେଠାରୁ ବିଧାନସଭା ପରିସରକୁ ଆସିଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ବିଧାୟକ ଓ ସାଂସଦମାନଙ୍କର ବୈଠକରେ ଯୋଗ ଦେଇଛନ୍ତି। ପ୍ରାରମ୍ଭରେ ପୁରୀ ସାଂସଦ ପିନାକୀ ମିଶ୍ର ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁ ତାଙ୍କ ଉଦ୍ବୋଧନ ରଖିଛନ୍ତି।
ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତିଥ୍ୟ ପ୍ରଦାନ କରିଛନ୍ତି। ବିଜେଡି ଓ ବିଜେପିର ବିଧାୟକ ତଥା ସାଂସଦମାନଙ୍କ ସହ ବୈଠକ କରିବା ପରେ ଦ୍ରୌପଦୀ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣରେ ନବୀନ ନିବାସରେ ଅତିଥି ହୋଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୁଲତୋଡ଼ା ଦେଇ ଭିତରକୁ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀମତୀ ମୁର୍ମୁ ସେଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଶ୍ରୀମତୀ ମୁର୍ମୁଙ୍କ ସହ ଆସିଥିବା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଓଡ଼ିଶାରୁ ସମସ୍ତ ସମର୍ଥନ ଶ୍ରୀମତୀ ମୁର୍ମୁଙ୍କୁ ମିଳିବାର ଆଶା ପ୍ରକଟ କରିଥିଲେ। ତାପରେ ଦ୍ରୌପଦୀ ତାଙ୍କର ଅଭିଳାଷ ରଖି ଭାଇ ଭଉଣୀର ସମ୍ପର୍କ ଉଲ୍ଲେଖ କରିଥିଲେ। ସେ ମାଗିବା ଆଗରୁ ସମର୍ଥନ ଘୋଷଣା କଲେ। ଏହା ହିଁ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ। ବିଜେଡି ସଂଗଠନ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ ଧନ୍ୟବାଦ ଅଭିଭାଷଣ ରଖିଥିଲେ। ପରେ ଶ୍ରୀମତୀ ମୁର୍ମୁ ରାଜ୍ୟ ଅତିଥି ଭବନକୁ ଯାଇ ବିଜେପି ବିଧାୟକ, ସାଂସଦ ଓ ନେତାମାନଙ୍କୁ ଭେଟିଥିଲେ। ସେଠାରେ ମଧ୍ୟ ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।